ବଦଳୁନି ରାସ୍ତାର ଅବସ୍ଥା କି ବଦଳୁନି ପ୍ରଶାସନର ମନୋଭାବ। ଦିନକୁ ଦିନ ଶୋଚନୀୟ ହୋଇପଡ଼ିଲାଣି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ମାନପୁର ଗୋବିନ୍ଦପୁର 14 କିଲୋମିଟରର ଲମ୍ବା ରାସ୍ତା। ରାସ୍ତାରେ ବଡ଼ ବଡ଼ ଗାତ, ଜମି ରହୁଛି ବର୍ଷା ପାଣି। ରାସ୍ତାରେ ଡରି ଡରି ଯାଉଥିବା ଲୋକେ ପଡ଼ି ଖଣ୍ଡିଆ ଖାବରା ବି ହେଉଛନ୍ତି। ତେବେ ଦୁର୍ଘଟଣାରେ ଲୋକଙ୍କର ଜୀବନ ବି ଚାଲିଯାଉଛି, ଅଥଚ ପ୍ରଶାସନର ଚେତା ପଶୁନି। ଏଥିପାଇଁ ସ୍ଥାନୀୟ ଲୋକଙ୍କୁ ବହୁ ମୂଲ୍ୟ ଦେବାକୁ ପଡୁଛି, ଯାହାକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ।
ଆଳି ଧୋୟା ଅଞ୍ଚଳର ଜୀବନରେଖା କୁହାଯାଉଥିବା ମାନପୁର ଗୋବିନ୍ଦପୁର ରାସ୍ତା ପାଲଟିଛି ଏବେ ମରଣଯନ୍ତା। ଦିନକୁ ଦିନ ଘଟୁଛି ଦୁର୍ଘଟଣା। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ସ୍ଥାନୀୟ ଲୋକେ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଏହି ରିପୋର୍ଟ।
ରାସ୍ତା ଉପରେ କେତେ ବଡ଼ ବଡ଼ ଖାଲ ଦେଖନ୍ତୁ। ଖାଲରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ରାସ୍ତାରୁ କଂକ୍ରିଟ ଉଠି ଲୁହା ଛଡ଼ ବାହାରିଛି। ଟିକିଏ ଅସାବଧାନତାରୁ ଏଠି ଜୀବନ ଚାଲିଯାଇପାରେ। ଚାରିଚକିଆ ଯାନ କଥା ଛାଡ଼ନ୍ତୁ, ଦୁଇଚକିଆ ଯାନ ବି ଏ ରାସ୍ତାରେ ଯିବା କାଠିକର ପାଠ। ଦେଖନ୍ତୁ, ଚାରିଚକିଆ ଯାନଗୁଡ଼ିକ ଆସି ଖାଲ ପାଖରେ କେମିତି ଅଟକି ଯାଉଛନ୍ତି। ଏହି ରାସ୍ତାରେ ପାଦେ ପାଦେ ବିପଦ ରହିଛି। ଘରୁ ବାହାରିବା ପରେ ଜୀବନକୁ ପାଣି ଛଡ଼ାଇ ଲୋକେ ଯାଆସ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ମାନପୁରରୁ ଗୋବିନ୍ଦପୁରକୁ ସଂଯୋଗ କରୁଥିବା ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ଗୋବିନ୍ଦପୁର ମାନପୁର ଅଞ୍ଚଳର ଏକ ପ୍ରମୁଖ ରାସ୍ତା। 14 କିଲୋମିଟରର ଏହି ରାସ୍ତା ଉପରେ ଆଳି ଧୋୟାଞ୍ଚଳର 10 ପଞ୍ଚାୟତର ଅନନ୍ୟ 70,000 ଲୋକେ ନିର୍ଭର କରିଥାନ୍ତି। କେନ୍ଦ୍ରାପଡ଼ା ଓ ଯାଜପୁର ଦୁଇ ଜିଲ୍ଲାର ହଜାର ହଜାର ଲୋକଙ୍କର ଲାଇଫ୍ ଲାଇନ୍ ହେଉଛି ଏହି ସଂଯୋଗ ପଥ। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଭାରୀଯାନ, ମୋଟରସାଇକେଲ ଓ ପରିବହନକାରୀ ଯାନବାହନ ଚଳାଚଳ କରିଥାଏ।
ରାସ୍ତା ଗୋବିନ୍ଦପୁରରୁ ଆଳିକି 15-17 କିଲୋମିଟର ରାସ୍ତା। ଦୀର୍ଘ 2-3 ବର୍ଷ ଧରି ଏ ରାସ୍ତାର ସମସ୍ୟା ଲାଗି ରହିଛି। ପ୍ରତିବର୍ଷ ବନ୍ୟା ଆସେ, ରାସ୍ତା ବୁଡ଼େ। ଏଥର ବି ବନ୍ୟା ଆସି ରାସ୍ତା ବୁଡ଼ିକି ତାର ପିଚୁରୁ ବହୁତ ଜାଗାରୁ ବାହାରିକି ପଳେଇ ଯାଇଛି। ଆଉ ବଡ଼ ବଡ଼ ଗାଡ଼ି ଯିବା ଆସିବା କରିବାରୁ ରାସ୍ତା ଦବିଛି। ପ୍ରାୟ ଜାଗାରେ ପିଚୁ ନାହିଁ କହିଲେ ଚଳେ। ଆଉ ଏଠି ଯିବା ଆସିବା କରିବା ପାଇଁ ଧୋୟାବାସୀ ବହୁତ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେସେଣ୍ଟ ଗୋଟେ ଆଳି ମେଡ଼ିକାଲ, କେନ୍ଦ୍ରାପଡ଼ା ମେଡ଼ିକାଲକୁ ଯିବା ପାଇଁ ହେଲେ ଆମ୍ବୁଲାନ୍ସ ସଠିକ ଭାବେ ଯାଇକି ଘର ପାଖରେ ପହଞ୍ଚିବା ଲେଟ୍ ହେଉଛି। ଆଉ ଫାୟାର ଗାଡ଼ି ନିଆଁ ଲାଗିଲେ ବି ଏତେ ରାସ୍ତାର ସ୍ଥିତି ଖରାପ, ଫାୟାର ଗାଡ଼ି ବି ଗୋଟେ ପହଞ୍ଚିବା ପାଇଁ ବହୁତ ସମୟ ଲାଗୁଛି।
ମଣିଷର ସର୍ବପ୍ରଥମ ପ୍ରାଥମିକତା ହେଉଛି ଆପଣଙ୍କର ଗମନାଗମନ। ଯେଉଁଠି ଗମନାଗମନ ନାହିଁ, ସେଠି କିଛି ନାହିଁ। ତେଣୁ ଆମର ଇଏ ଜୀବନରେଖା କୁହାଯାଉଥିବା ଏଇ ଗୋବିନ୍ଦପୁର ମାନପୁର ଯେଉଁ ରାସ୍ତା, ଏଇଭଳି ଅବସ୍ଥା ଦେଖିଲା ବେଳକୁ ଆମକୁ ନିଜକୁ ଦୁଃଖ ଲାଗୁଛି। ମୁଁ ସରକାରଙ୍କ ନିକଟରେ ଦାବି କରିବି ଯେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏ ରାସ୍ତାକୁ ମରାମତି କରିବା ତ କଥା ନୁହେଁ, ଏ ରାସ୍ତାକୁ ଗୋଟେ ସ୍ଥାୟୀ ସବୁଦିନିଆ ରାସ୍ତାରେ ପରିଣତ କରନ୍ତୁ, ଯାହାଦ୍ୱାରା କି ଧୋଇଆଞ୍ଚଳବାସୀଙ୍କର ଦୁଃଖ ଯିବ।
ମରାମତି ସୁଦୃଢ଼ୀକରଣ ନାଁରେ ଏହି ରାସ୍ତା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ରାସ୍ତା କାମ ହେବା ପରେ କିଛି ଦିନ ଭଲରେ ଭଲରେ କଟିଯାଏ, ମାତ୍ର ତାପରେ ଯୋଉ କଥାକୁ ସେଇ କଥା। ବର୍ଷକ 12 ମାସ ଏହି ସମସ୍ୟାରେ ଲୋକେ ଘାଣ୍ଟି ହୋଇଥାନ୍ତି। ନିଜସ୍ୱ ଫାଇଦା ପାଇଁ ଯନ୍ତ୍ରୀଙ୍କର ତଦାରଖର ଅଭାବ ରହୁଛି। ଠିକାଦାର ଯନ୍ତ୍ରୀଙ୍କ ଅସାଧୁ କାରବାର ପାଇଁ ଏପରି ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ଏହି ରାସ୍ତା ମରାମତି ହୋଇଥିଲା। ବର୍ତ୍ତମାନ ଦେଖନ୍ତୁ କିପରି ଅବସ୍ଥା। ମାନପୁର ଗୋବିନ୍ଦପୁର ଜୁଆଣିଆ ଯାଏଁ ଅଧିକାଂଶ ସ୍ଥାନରୁ ପିଚୁ ଉଠିଯାଇଛି। ବହୁ ସ୍ଥାନରେ ବିରାଟ ବିରାଟ ଗାତ, ଖାଲଖମା। ଏଥିପାଇଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ବର୍ଷା ଦିନେ ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀର ବନ୍ୟାରେ ରାସ୍ତା ପୂରାପୂରି ବୁଡ଼ି ଯାଇଥାଏ। ଏହାଦ୍ୱାରା ରାସ୍ତା ଅବସ୍ଥା ଶୋଚନୀୟ ହୋଇଥାଏ। ରାସ୍ତା ମରାମତି ପାଇଁ ଲୋକେ ବାରମ୍ବାର ଦାବି କରୁଛନ୍ତି, ମାତ୍ର ପ୍ରଶାସନ ଶୁଣିଲେ ତ? ଅବସ୍ଥା ନ ସୁଧୁରିଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ରାସ୍ତା ତ ଭାଙ୍ଗିକି କିଛି ନାହିଁ। ଡେଲି ଗାଡ଼ି ଯାଉଛି, ଆକ୍ସିଡେଣ୍ଟ ହେଉଛି। ଆ ଦେହରେ ଗାଡ଼ି ଶହ ଶହ ଗାଡ଼ି। ଏଟା ଯାଜପୁରରୁ କେନ୍ଦ୍ରାପଡ଼ା ମେନ୍ ରୋଡ଼। ଆ ଦେହରେ ମାନେ ରାତି ପାଇଲେ ରାତି ପର୍ଯ୍ୟନ୍ତ ଟ୍ରକ୍, ବସ୍ ସବୁ କିଛି ଚାଲୁଛି। କିନ୍ତୁ ପାଣି ଟିକେ ହେଲା ବେଳକୁ ଏ ରାସ୍ତାର ଅବସ୍ଥା ଏଇଖିଣା ମୋ ବସ୍ ଆସିପାରୁନି। ଆମ ଧୋଇଆରୁ ମୋ ବସ୍ ଆଳି ଯିବା କଥା, ଆସିପାରୁନାହିଁ, ସେ ରହୁଛି ଭୂଇଁପୁର ପାଖରେ।
ଏଠି ନେତା ଆଉ ପ୍ରଶାସନ ତାଙ୍କର ଇଚ୍ଛା ଶକ୍ତିର ଅଭାବ ପାଇଁ ଏ ରାସ୍ତାର ଅବସ୍ଥା ଏହା ହେଇଛି। ଏଠି ଓଭରବ୍ରିଜ୍ କରାଯାଉ, ନହେଲେ ବଡ଼ ବଡ଼ ବକ୍ସେଲ କଲଭର୍ଟ କରାଯାଇକି ସେ ରାସ୍ତାକୁ ସବୁଦିନିଆ ରାସ୍ତାରେ ପରିଣତ କରାଯାଉ। ବନ୍ୟା ସମୟରେ ବି ଲୋକ ଯାତାୟାତ କରିବା ଭଳିଆ ରାସ୍ତା କରାଯାଉ। ଏଟା ଯଦି ନ କରାଯାଏ, ଆଗାମୀ ଦିନରେ ଆମର 10 ପଞ୍ଚାୟତ ଯେଉଁ କମିଟି କରାହେଇଛି, ଧୋୟା ଅଞ୍ଚଳ ବିକାଶ ପରିଷଦ, ଏହାର ଘୋର ବିରୋଧ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ, ରାସ୍ତାଘାଟ ବନ୍ଦ କରିବ, ଆନ୍ଦୋଳନ କରିବ।
ରାସ୍ତା ମରାମତି ପାଇଁ ବାରମ୍ବାର ଲୋକମାନେ ଦାବି କରି ଆସୁଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ରାସ୍ତା ଅବସ୍ଥା ନ ସୁଧୁରିଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
କେନ୍ଦ୍ରାପଡ଼ା ଓ ଯାଜପୁର ଦୁଇ ଜିଲ୍ଲାବାସୀ ନିର୍ଭର କରିଥାନ୍ତି ଏହି ରାସ୍ତା ଉପରେ। ମାନପୁର ଗୋବିନ୍ଦପୁର ରାସ୍ତା ପ୍ରତିବର୍ଷ ବନ୍ୟା ଆସିଲେ ରାସ୍ତା ଉପରେ ବେକେ ଉଚ୍ଚର ପାଣି ପ୍ରବାହିତ ହୋଇଥାଏ। ଫଳରେ ଧୋୟା ଅଞ୍ଚଳର 10ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଜରୁରୀ କାମ ପଡ଼ିଲେ ଲୋକେ ଖର୍ଚ୍ଚାନ୍ତ ହୋଇ ଡଙ୍ଗା ସାହାଯ୍ୟରେ ସଦର ମହକୁମାକୁ ଆସିଥାନ୍ତି। ନା ରାସ୍ତା ଉଚ୍ଚା ହେଉଛି, ନା ଓଭରବ୍ରିଜ୍ ନିର୍ମାଣ ହେଉଛି। ରାସ୍ତା ମରାମତିର ନା ଗନ୍ଧ ନାହିଁ। ରାସ୍ତାର ଉଭୟ ପଟେ ବେଣାମୋଟା ମାଡ଼ିଯାଇଥିବାରୁ ଦୁର୍ଘଟଣା ବଢ଼ିବାରେ ଲାଗିଛି। ସେପଟେ ରାସ୍ତା ସମସ୍ୟା ନେଇ ଆଳି ଗ୍ରାମ୍ୟ ଉନ୍ନୟନ ବିଭାଗ ମୁହଁ ଖୋଲୁନି। ଆଳି ବିଡିଓ କହିଛନ୍ତି, ବିଭାଗ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ।
ବହୁତ ଶୋଚନୀୟ ଅବସ୍ଥା। ଆମେ କୌଣସି ପ୍ରକାରେ 4 ମାସ ଏ ରାସ୍ତାରେ ଯିବା ଆସିବା ଆମର କଷ୍ଟକର ହେଇଯାଉଛି। ସବୁ ରାସ୍ତା ଭାଙ୍ଗି ଯାଇଛି, ପାଣିରେ ବୁଡ଼ିକି ରହିଛି। ଆମେ କୌଣସି ପ୍ରକାରେ ଆମର 15 କିଲୋମିଟର, 4-5 କିଲୋମିଟର ସେ ପୁରା ଘୋଷରା ବୁଡ଼ିକି ରହୁଛି ସବୁଦିନ ପାଣି, ଦୀର୍ଘ ଦିନ ଧରି ପାଣି ବୁଡ଼ିକି ରହୁଛି। ଏଥର ପାଣି ଏତେ ପାଣି, ଯାହାଫଳରେ କି 3 ମାସ ହେଲା ଆମର ଯାତାୟାତ ଅସୁବିଧା ବହୁତ।
ଆସିକି ଟିକେ ରିପେୟାର କରିଦେବେ ଏଇ ଦୁର୍ଗା ପୂଜା ସମୟରେ କିମ୍ବା ମାର୍ଚ୍ଚ ମାସ ସମୟରେ, ଗୋଟେ ପିଠା ଫଡ଼ା ଭଳି ତାର ଉଠିକି ବାହାରି ପଳେଇଯିବ। ସେଟା ବି ମଧ୍ୟ ଆମ ପାଇଁ ଆହୁରି ବିପଦ ସୃଷ୍ଟି କରୁଛି। ବରଂ ଯାହା ଯେମିତି ଯିବା ଆସିବା କରିପାରୁଛୁ, କିନ୍ତୁ ରାସ୍ତା ତିଆରି କଲା ବେଳକୁ ସେ ଆହୁରି ବିପଦ ସୃଷ୍ଟି କରୁଛି। ଗୋଡ଼ି ଫୋଡ଼ି ସବୁ ଭାଙ୍ଗିକି ପୁରା ରାସ୍ତାଘାଟ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମାନପୁର ପାଖର ଘୋଷରା ପାଖରେ ସେ ରାସ୍ତାର ଅବସ୍ଥା କହିଲେ ନ ସରେ, ଯାହାକି ଆଉ କେହି ଯାଇପାରିବେ ନାହିଁ। ମାନେ ଯମ ଯୋଉଟା କୁହନ୍ତି ଗାଉଁଲି ଭାଷାରେ, ଯମ ବି ଯିବା କଷ୍ଟକର ହେଇଯିବ।
ଏଇ ଚଳିତ ବନ୍ୟାରେ, ଚତୁର୍ଥ ଥର ବନ୍ୟାରେ ଏମିତି ଲଗାତାର ଯଦି ଲଗେଇବେ, 2 ମାସ ପାଖାପାଖି 2 ମାସ ରାସ୍ତା ବୁଡ଼ିକି ରହିଲା। ଆମେ ଡଙ୍ଗାରେ ଯିବା ଆସିବା କଲୁ ବ୍ଲକକୁ, ତହସିଲକୁ, ଥାନାକୁ, ଜିଲ୍ଲାକୁ। ସରକାରଙ୍କ ପାଖରେ ଦାବି ରଖୁଛି, କମ୍ ସେ କମ୍ ଏ ଗୋଟେ ଓଭରବ୍ରିଜ କରାଯାଉ ଯେ ମାଇନର ଫ୍ଲଡ଼ରେ ବା ଛୋଟ ଛୋଟ ବନ୍ୟାରେ ଆମେ ଯେମିତି ବାଧାପ୍ରାପ୍ତ ନ ହବୁ, ଗମନାଗମନ ବାଧାପ୍ରାପ୍ତ ନ ହେବ। ତା ଛଡ଼ା ଇଏ ରାସ୍ତା କଥା, ବାକି ଅବଶିଷ୍ଟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କଂକ୍ରିଟ କରାଯାଉ। କଂକ୍ରିଟ ନ କରାଗଲେ ଏ ପିଚୁ ଯେତିକି ହେଉଛି, ପିଚୁ ପାଣିରେ ବୁଡ଼ିଲା ବେଳକୁ ସିଏ ଯେତେ ରିପେୟାରିଂ ହେଉଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ପଇସା ଦେଉଛି, ରିପେୟାରିଂ ହେଉଛି, ସେ ଖାଲି କଣ୍ଟ୍ରାକ୍ଟର ଆଉ ଅଫିସରଙ୍କର ମଧୁଚନ୍ଦ୍ରିକାରେ ସେ ପଇସା ଯାଉଛି। ତେଣୁ ଲୋକ କିଛି ସୁଫଳ ପାଉନାହାନ୍ତି।
ରାସ୍ତାର ଅବସ୍ଥା ଟିକେ ବର୍ତ୍ତମାନ ଭଲ ନୁହଁ, ଲୋକଙ୍କୁ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ତାର ଅଭିଯୋଗ ପାଇଥିଲୁ। ତାକୁ ମଧ୍ୟ ଆମେ ଯେହେତୁ ସେ ରାସ୍ତା R&Bକୁ ଅଛି, ତାକୁ ମଧ୍ୟ ଜଣେଇଛୁ। ସେ ତାଙ୍କର ତା ପ୍ରତି ଷ୍ଟେପ୍ ନେବେ, ସେ ରାସ୍ତାକୁ ଟିକେ ତାର ରିପେୟାର ମେଣ୍ଟେନାନ୍ସ କରିକି ସୁବିଧା କରାଇବେ, ଯେମିତି ଲୋକମାନଙ୍କୁ ଯିବା ଆସିବା ସୁବିଧା ହୋଇପାରିବ।
ଆଳି ଧୋୟା ଅଞ୍ଚଳର ସ୍ୱାର୍ଥକୁ ଆଖି ଆଗରେ ରଖି ମାନପୁର ଗୋବିନ୍ଦପୁର ରାସ୍ତାକୁ ଉଚ୍ଚା କରିବା ସହିତ ଓଭରବ୍ରିଜ ନିର୍ମାଣ ପାଇଁ ଦାବି ହୋଇଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା। ନିରଞ୍ଜନ, ରାସ୍ତା ଏକ ପ୍ରକାର ମରଣ ଯନ୍ତା ପାଲଟିଛି, ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି, ଖଣ୍ଡିଆ ଖାବରାର ଚିତ୍ର ସାମ୍ନାକୁ ଆସୁଛି। ଏମିତି ନୁହେଁ ଯେ ରାସ୍ତା କାମ ହେଉନି, ରାସ୍ତା କାମ କରାଯାଉଛି, ମରାମତି ବି କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଥା ପୂର୍ବಂ ତଥା ପରମ ଭଳି ସ୍ଥିତି ଉତ୍ପନ୍ନ ହେଉଛି। ଆକୁ ନେଇ ସ୍ଥାନରେ କ'ଣ କୁହାଯାଉଛି? କେବେ ରାସ୍ତା କାମ କରାଯିବ, ସମ୍ପୂର୍ଣ୍ଣ ଭାବରେ ରାସ୍ତା ମରାମତି ହେବ, ଏ ଖଣ୍ଡିଆ ଖାବରା ଲୋକମାନେ ଆଉ ହେବେନି, ଏ ଯେଉଁ ଦୁର୍ଘଟଣା ମାନ ଘଟୁଛି ସେଥିରୁ ଲୋକମାନେ ବର୍ତ୍ତିବେ, ଆକୁ ନେଇ ଅଞ୍ଚଳରେ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ନିରଞ୍ଜନ?
ହଁ, ନିଶ୍ଚିତ ଭାବେ କହି ରଖିବି, ଆଳିର ମାନପୁର ଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ଯାଇଥିବା
ରାସ୍ତା ଅବସ୍ଥା କହିଲେ ନ ସରେ, ଖାଲ ଖମାରେ ପରିପୂର୍ଣ୍ଣ। ବର୍ଷା ଦିନ ଆସିଲେ ମରଣ ଜନ୍ତା, ସେ ରାସ୍ତାକୁ ମରଣ ଜନ୍ତା ବୋଲି ଯାହା ଧୋୟା ଅଞ୍ଚଳବାସୀ କୁହନ୍ତି। ବାରମ୍ବାର ଦୁର୍ଘଟଣା ଘଟୁଛି।
ଧୋୟା ଅଞ୍ଚଳବାସୀ କୁହନ୍ତି ବାରମ୍ବାର ଦୁର୍ଘଟଣା ଘଟୁଛି। ବନ୍ୟା ଆସିଲେ ଆଳିକି 14 କିଲୋମିଟର 15 କିଲୋମିଟର ରାସ୍ତା, କିନ୍ତୁ ସେଠି ଡଙ୍ଗା ପଡ଼େ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମେଡ଼ିକାଲ ଆସିଲେ ସେ ଡଙ୍ଗା ସାହାଯ୍ୟରେ ଆସନ୍ତି। ଖାଲ ଖମାରେ ଦୁର୍ଘଟଣା ମଧ୍ୟ ଘଟୁଛି, କିଛି ଲୋକଙ୍କର ପ୍ରାଣ ମଧ୍ୟ ଯାଉଛି। ବାରମ୍ବାର କହିଲା ପରେ ବି ରାସ୍ତାର ସମସ୍ୟା କେବେ ସୁଧୁରିବ ସେ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଯଦି ଖୁବ୍ ଶୀଘ୍ର ରାସ୍ତାର କିଛି ସ୍ଥାୟୀ ବ୍ୟବସ୍ଥା ନ
କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଭେଟୁ ଦାବିପତ୍ର ଦେଲା ପରେ ବି ରାସ୍ତାର ଅବସ୍ଥା ଯେମିତି ସେମିତି ପଡି ରହିଛି। ଲୋକ ଆଉ କାହାକୁ କହିବେ, ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଯୋଉ ବନ୍ୟା ଗଲା, ବଡ ବନ୍ୟା, ବନ୍ୟାରେ ତିନି ତିନି ଥର ଯୋଉ ବଢି ପାଣି ଆସିଲା, 3 ମାସ ପର୍ଯ୍ୟନ୍ତ ସେଠି ଡଙ୍ଗା ସାହାଯ୍ୟରେ ସେମାନେ ଯାତାୟାତ କଲେ। ଡଙ୍ଗାରେ ଆସିଲେ ଅଧିକ ଖର୍ଚ୍ଚ ଦେବାକୁ ସେମାନଙ୍କୁ ପଡୁଛି। ଯେହେତୁ 12-13 କିଲୋମିଟର ରାସ୍ତା ରହୁଛି, ଡଙ୍ଗାରେ ଆସିଲେ ଗୋଟେ ଦିନ ଆସିଲେ ଅନ୍ୟ ଦିନ ସେମାନେ ଫେରୁଥିଲେ ସେ ଗାଁକୁ। କାହିଁ ପାଣିରେ କିଛି ଡଙ୍ଗା ଯୋଉ ଅଧିକା ପଇସା ମଧ୍ୟ ଖର୍ଚ୍ଚ ମାଗୁଥିଲେ କି ପାରି କଲେ 150 ଟଙ୍କା 200 ଟଙ୍କା ଦବାକୁ ପଡିବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଶୋଚନୀୟ ଅବସ୍ଥା ପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଏବଂ ଦୁର୍ଘଟଣା ମାନ ମଧ୍ୟ ସଦା ସର୍ବଦା ଘଟି ଚାଲୁଛି। ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବେ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଡିମିରିପାଳର ପୂର୍ବତନ ସରପଞ୍ଚ ସର୍ବେଶ୍ୱର ସାମଲ। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, ରାସ୍ତା ମରଣ ଯନ୍ତା ପାଲଟିଛି ଆଳିରେ, ଅନେକ ଥର ଦୁର୍ଘଟଣା ସାମ୍ନାକୁ ଆସୁଛି, ବହୁବାର ଏ ବାବଦରେ ଅଭିଯୋଗ ବି କରାଯାଉଛି ରାସ୍ତା କାମ ପାଇଁ, କିନ୍ତୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ରାସ୍ତା କାମ କରାଯାଉଛି ସତ, କିନ୍ତୁ କିଛି ଦିନ ଗଲା ପରେ ପୁଣି ଯେମିତି ଆଗରୁ ଥିଲା ପୁନର୍ବାର ସେଇ ଅବସ୍ଥା ଦେଖିବାକୁ ମିଳୁଛି। ଆପଣଙ୍କ ସମୟରେ ମଧ୍ୟ ଆପଣ ନିହାତି ଭାବରେ ଚେଷ୍ଟା କରୁଥିବେ, ଅସୁବିଧା କୋଉଠି କ'ଣ ରହୁଛି ସାର୍?
ଅସୁବିଧା କୋଉଠି କ'ଣ ରହୁଛି, ଦଳ ପରେ ଦଳ ଜିତି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଦଳ ସରକାରରେ ଅଛନ୍ତି, ତାଙ୍କର କୌଣସି ପ୍ରକାର କର୍ମକର୍ତ୍ତା ବି ମଧ୍ୟ ରାସ୍ତାରେ ଯାଉଥିବେ, ଯିଏ ରାସ୍ତାରେ ଯିବ ତା ସ୍ପାଇନାଲ କର୍ଡ ଭାଙ୍ଗିଯିବ। ଏବଂ ଏହା ପୂର୍ବରୁ ବି ମଧ୍ୟ 25 ବର୍ଷ ଗୋଟେ ସରକାର ରହିଲା, ସେ ସରକାର ବି ମଧ୍ୟ ସେଇଭଳି ମୁଣ୍ଡ ପାଲଟିକି ଗଲା, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଆମକୁ ବେକ ପାଟି ପର୍ଯ୍ୟନ୍ତ ପାଣି ପଶିଯାଉଛି। ସେ ରାସ୍ତା ଖଣ୍ଡକରେ ଯିବାକୁ ମାତ୍ର 3-4 କିଲୋମିଟର ରାସ୍ତା, ସେଠି ପାର ହେବା ପାଇଁ ବହୁ ଚେଷ୍ଟା କଲେ ବି ମଧ୍ୟ ଏଠିକା ବହୁତ ଚେୟାରମ୍ୟାନ ଗଲେଣି, ଏମଏଲଏ ଗଲେଣି, ସମସ୍ତେ ଗଲେଣି, ବାରମ୍ବାର ବି ମଧ୍ୟ କାମ ଦିଆଯାଉଛି। କାମରୁ ମାଲପତ୍ର ସରିକି ଉଠିଲା ବେଳକୁ ଇଆଡ଼େ ରାସ୍ତା ଭାଙ୍ଗି ଯାଇ ସାରିବନି, ଏଭଳି କଣ୍ଟ୍ରାକ୍ଟର ମାନଙ୍କୁ କାମ ଦିଆଯାଉଛି, ଯାହାଫଳରେ କି ଯେତେ ମିଡିଆଙ୍କୁ ଡାକିଲେ କଣ ହବ, ଯେତେ ପ୍ରକାର ନେତାଙ୍କୁ କହିଲେ କଣ ହବ। କିଛି ଦିନ ବି ମଧ୍ୟ କଂଗ୍ରେସ ଶାସନ କରିକି ଯାଇଛି ଗୋଟେ ଟର୍ମ, ତା ଭିତରେ ବି ମଧ୍ୟ ବିଜେଡି 25 ବର୍ଷ ଶାସନ କଲା, ତାପରେ ଏବେ ବି ମଧ୍ୟ ବିଜେପି ଆସି ଶାସନ କରୁଛି। ବର୍ତ୍ତମାନର ଅବସ୍ଥା ଯାହା, ବର୍ତ୍ତମାନ ଦୀର୍ଘ 3 ମାସ
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଦୀର୍ଘ ସମୟ ଧରି ଯେତେବେଳେ ଅଭିଯୋଗ ହେଉଛି ରାସ୍ତା ମରାମତି ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଏନେଇ କୌଣସି ସୁଫଳ ସାମ୍ନାକୁ ଆସିପାରୁନି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା ଆଇନଜୀବୀ ଅଭିରାମ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ସାର୍, ଆଳିର ଯେଉଁ ରହୁଛି ମାନପୁର ଗୋବିନ୍ଦପୁର ପ୍ରାୟ 14 କିଲୋମିଟର ରାସ୍ତା, ବର୍ତ୍ତମାନ ଏହା ମରଣ ଯନ୍ତା ପାଲଟିଛି। ଯେମିତି ଆମେ ଲଗାତାର ଆଲୋଚନା କରୁଛୁ, ଲୋକମାନେ ଅନେକ ହଇରାଣ ହେଉଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି, ଡର ବି ଲାଗୁଛି ସେପଟ ଦେଇ ଯିବା ଆସିବା କରିବା ପାଇଁ। ବନ୍ୟା ହେଲେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ବି ଦେଖିବାକୁ ମିଳୁଛି। ଆକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ଆସିବ? ଯେତେବେଳେ ବାରମ୍ବାର ଅଭିଯୋଗ ହେଉଛି, ସୁଫଳ ମିଳୁନି, କାମ ବି ହେଉଛି, ତାକୁ ନେଇ ବି କିଛି ସୁଫଳ ସାମ୍ନାକୁ ଆସିପାରୁନି, ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ପ୍ରତିକ୍ରିୟା ରହିବ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସର୍ବପ୍ରଥମ ସରକାରଙ୍କର ଦାୟିତ୍ୱ ହେଉଛି ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ। ତେଣୁ ଗମନାଗମନ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଅତୀତ ଗତ ସରକାର ଏବଂ ବର୍ତ୍ତମାନର ସରକାର ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି। ସାଧାରଣ ଜନତା ଏତେ ଅସୁବିଧାରେ ପଡୁଛନ୍ତି, ଦୀର୍ଘ 15-20 କିଲୋମିଟର ଦୂରରେ ଆସୁଛନ୍ତି ସେମାନେ ତହସିଲ, ବ୍ଲକ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଆସିବା ବହୁତ କଷ୍ଟକର ହେଇପଡୁଛି। ଏପରିକି ବର୍ଷା ଦିନେ ଅଳ୍ପ କିଛି ପାଣି ହେଲା ମାନେ ସେମାନେ ଆଉ ଏପଟକୁ ଆସିପାରୁନାହାନ୍ତି। ବିଭିନ୍ନ କାର୍ଯ୍ୟରେ ସେମାନେ ବାଧା ପ୍ରାପ୍ତ ଏବଂ ଅସୁବିଧାର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ମାନେ ଅସୁରକ୍ଷିତ ମଧ୍ୟ ମନେ କରୁଛନ୍ତି। ସେ ରାସ୍ତା ମରଣ ଯନ୍ତାରେ ଆଜି ପାଲଟିଛି, ଆଉ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଠିକ ଭାବରେ। ଏହା ହୁଏତ ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କିମ୍ବା ତାଙ୍କର କାର୍ଯ୍ୟ କରିବାର ଯୋଉ ଦକ୍ଷତାର ଅଭାବ ରହୁଛି। ସେଥିପାଇଁ ସାଧାରଣ ଜନତା ମାନେ ଦୁଃଖରେ ଅତିବାହିତ କରୁଛନ୍ତି ଏବଂ ଏଥିପାଇଁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ, ଅତୀତରୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ନିବେଦନ କଲେ ମଧ୍ୟ ଏହାର କିଛି ସୁଫଳ ଆମେ ପାଇପାରୁନାହୁଁ। ତେଣୁ ଆମେ ବାରମ୍ବାର ଏ ପ୍ରକାର କାର୍ଯ୍ୟରେ ସରକାରଙ୍କୁ ସଚେତନ କରୁଥିଲେ ମଧ୍ୟ ଏବଂ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଜଣାଉଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଗାମୀ ଦିନରେ ଏଥିପାଇଁ ଏକ ଯଦି ଏହାର ମାନେ କିଛି ଗୋଟେ ବନ୍ଦୋବସ୍ତ କରା ନଯାଏ, ଆଗାମୀ ଦିନରେ ଏହାର ଏକ ଆନ୍ଦୋଳନ ମୁଣ୍ଡ ଟେକିବାକୁ ମଧ୍ୟ ଆମେ ଚିନ୍ତା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ମୁଣ୍ଡ ଟେକିବ। ଏଥିପ୍ରତି ସରକାର ତୁରନ୍ତ ଚିନ୍ତା କରି ଏ ଯୋଉ ମାନପୁର ଠାରୁ ଆମର ଧୋଇଆ ଗୋବିନ୍ଦପୁର ପର୍ଯ୍ୟନ୍ତ ଯୋଉ 14 କିଲୋମିଟର ରାସ୍ତାର ସୁରକ୍ଷା କରନ୍ତୁ ଏବଂ ସାଧାରଣ ଜନତାଙ୍କର ଗମନାଗମନର ସୁବିଧା ପାଇଁ ଯଥାସାଧ୍ୟ ସରକାର ଚେଷ୍ଟା କଲେ ସାଧାରଣ ଜନତାଙ୍କର ଉପକାର ହେଇପାରିବ ଏବଂ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାଧାରଣ ଜନତା ଉପକାର ପାଇପାରିବେ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାଧାରଣ ଜନତା କିଭଳି ଭାବରେ ଉପକାର ପାଇପାରିବେ ସେ ନେଇ ଆପଣ ଚେଷ୍ଟିତ ଥିବାବେଳେ ଏପର୍ଯ୍ୟନ୍ତ ସୁଫଳ ମିଳୁନି ଏବଂ ଆପଣଙ୍କର କହିବା କଥା ଯଦି ଆଗାମୀ ଦିନରେ ରାସ୍ତା କାମ ନ କରାଯାଏ ଆନ୍ଦୋଳନର ରୂପ ମଧ୍ୟ ଏହା ଆଗକୁ ନେଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଆମ ସହିତ। ବର୍ତ୍ତମାନ ନିରଞ୍ଜନ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ନିରଞ୍ଜନ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ନିରଞ୍ଜନ, ଆପଣ ଯେତେବେଳେ ଗ୍ରାଉଣ୍ଡରେ ଥିଲେ, ସ୍ଥିତି ସମୀକ୍ଷା କରିଥିଲେ, ଗୋଟିଏ କଥା ହେଲା କି ଯେତେବେଳେ ରାସ୍ତାରେ ଏଭଳି ଦୁରାବସ୍ଥା ଦେଖିବାକୁ ମିଳୁଛି, ରାସ୍ତାରେ ଅନେକ ଥର ଦୁର୍ଘଟଣା ଘଟୁଛି, ଯେତେବେଳେ କାମ କରାଯାଉଛି ଅନେକ ଥର ଏ ରାସ୍ତା ମରାମତି କରାଯାଇଛି, କିନ୍ତୁ ସେଇଭଳି ଅବସ୍ଥା ଦେଖିବାକୁ ମିଳୁଛି। ଉନ୍ନତ ମାନର କାମ କାହିଁକି କରାଯାଉନି? ବାରମ୍ବାର ଏଭଳି ଦୃଶ୍ୟ କାହିଁକି ସାମ୍ନାକୁ ଆସୁଛି? ଏ ବାବଦରେ କାହାକୁ ପ୍ରଶ୍ନ ପଚାରିଛନ୍ତି କି? ଯଦି ପଚାରୁଛନ୍ତି, ଉତ୍ତର କ'ଣ ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବେ କହି ରଖିବି, ପ୍ରତିବର୍ଷ ଯେଉଁ ମରାମତି କାମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏ ଖର୍ଚ୍ଚ ରାସ୍ତା କାମରେ ଯାଉନି। ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି, ଯେଉଁ ଅଫିସର ରହିଛନ୍ତି, ସେମାନଙ୍କ ପକେଟକୁ ଯାଉଛି। ଆମେ ଏ ବିଷୟରେ ବାରମ୍ବାର ପ୍ରତିକ୍ରିୟା ନେବା ନେଇକି ଚାହିଁଥିଲେ ମଧ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ପ୍ରତିବର୍ଷ ଯେଉଁ କାମ ଆସୁଛି ତାଙ୍କ ପକେଟକୁ ଯାଉଛି। ତାଙ୍କ କଣ୍ଟ୍ରାକ୍ଟର ଆଉ ଯେଉଁ ଅଫିସର ରହିଛନ୍ତି ମଧୁର ଚନ୍ଦ୍ରିକା ଯୋଗୁଁ ଏ ରାସ୍ତା ନିମ୍ନମାନର ରହୁଛି। ଆଉ ମାସେ କେଇଟା ମାସେ ଯାଉନି, ରାସ୍ତା ପିଚୁ ଉଠି ଯାଉଛି ତ କୋଉଠି ଖାଲ ଖମା ହେଉଛି। ସେଇ ଖାଲ ଖମାରେ ପଡ଼ି ନାଇଁ ନଥିବା ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୁର୍ଘଟଣାରେ ଶିକାର ହେଉଛନ୍ତି। ଏ କିଛି ଦିନ ତଳେ ଜଣେ ତାଙ୍କର ବାପା ସୁଦିକିଆ ପାଇଁ କାର୍ଡ ବାଣ୍ଟିଆ ନେଇକି ଯାଇଥିଲା ବେଳେ ପଡ଼ିକି ତାଙ୍କର ମୃତ୍ୟୁବରଣ ଘଟିଲା। ଏଭଳି ଘଟଣା ଘଟିଛି 15 ଦିନ ତଳେ, ସେଇ ରାସ୍ତାରେ ହିଁ ପଡ଼ିକି ସେମାନଙ୍କର ମୃତ୍ୟୁ ଘଟିଲା। ଏଭଳି ଘଟଣା ଘଟିଲା ପରେ ବି ସରକାର ଚେତା ପଶୁନି କି ଯୋଉ ଅଧିକାରୀମାନେ ରହିଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଚେତା ପଶୁନି। ଏ ସ୍ଥାନୀୟ ଲୋକଙ୍କ କହିବା କଥା, ଯଦି ଖୁବ୍ ଶୀଘ୍ର ଏ ରାସ୍ତାର ସ୍ଥାୟୀ ସମାଧାନ କରାନଯାଏ ତାହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ମୋତେ ଯୋଉ 10 ପଞ୍ଚାୟତ ରହିଛି ଚେତାବନୀ ଦେଇଛନ୍ତି। ବାରମ୍ବାର ସେମାନେ ବୈଠକ ମଧ୍ୟ କରୁଛନ୍ତି। କିଛି ଦିନ ତଳେ ବୈଠକ କରିଥିଲେ, ତାଙ୍କର ଆଲୋଚନା ହେଇଥିଲା ଏ ଯୋଉ ରାସ୍ତା ଖୁବ୍ ଶୀଘ୍ର ଯଦି ମରାମତି କରାନଯାଏ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ।
ରହିଛି ସରକାର ରହିଛନ୍ତି, ସରକାର ଯଦି ଯଥାଶୀଘ୍ର ଏହାର ଯେମିତି ଆପଣ କହୁଛନ୍ତି ସମୀକ୍ଷା କରାଯାଉଛି, ଆଲୋଚନା କରାଯାଉଛି, ମାତ୍ର ଏଇ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି? କାରଣ ଇଏ ଘଟଣା ତ ଆଜି କିମ୍ବା କାଲିର ନୁହେଁ, ଯେମିତି ଆମେ ଲଗାତାର ଆଲୋଚନା କରୁଛେ 2-3 ବର୍ଷ ଧରି ଏଇଭଳି ଘଟଣା ଘଟି ଚାଲୁଛି, ଇଏ ମରାମତି ବି କରାଯାଉଛି, ପୁଣି ସମାନ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଇଏ ଆଲୋଚନାରୁ ସେମିତି କିଛି ନିଷ୍କର୍ଷ ବାହାରୁଛି କି ଯେଉଁଥିରେ ଗୋଟେ ଉନ୍ନତ ମାନର ରାସ୍ତା ନିର୍ମାଣ କରାଯାଇପାରିବ, ପରବର୍ତ୍ତୀ ସମୟରେ ଏଭଳି ଅଘଟଣା ଆଉ ପୁନର୍ବାର ସାମ୍ନାକୁ ନ ଆସିବ?
ହଁ, ଆଲୋଚନାରେ ଯାହା ଆମେ ପଚାରି ବୁଝୁଥିଲୁ, ଯୋଉ ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି ସେମାନଙ୍କୁ ଖାଲି ପ୍ରତିଶ୍ରୁତି ଦଉଛନ୍ତି, ଏଠି ଏମିତି ହବ, ସେଠି ସେମିତି ହବ, କିନ୍ତୁ ଏ କାଗଜ କଲମରେ ହିଁ ରହିଯାଉଛି। ପ୍ରତିବର୍ଷ ଦେଖିବାକୁ ଗଲେ ଏଇ ଅବସ୍ଥା ସେମାନେ ଭୋଗୁଛନ୍ତି। ଏ 14 କିଲୋମିଟର ରାସ୍ତା କେବେ ହବ ତାର ସୁଦୃଢ଼ୀକରଣ କି ଉନ୍ନତ ଧରଣର କାମ ହେଲେ ଲୋକମାନେ ଯାତାୟାତ କରିପାରିବେ। ଯୋଉ ଘୋଷରା ରହିଛି ମାନପୁର ଘୋଷରା, ସେଠି କେମିତି ଓଭର ବ୍ରିଜ ହବ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ଆଉ ତୁରନ୍ତ ଏ କାମକୁ ହାତକୁ ନେଇ କାମ ଟିକେ
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ତୁରନ୍ତ ଏ କାମକୁ ହାତକୁ ନେବାର ମଧ୍ୟ କୋଉଠି ନା କୋଉଠି ଆବଶ୍ୟକତା ରହୁଛି, କାରଣ ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି, ଦୁର୍ଘଟଣାର ସାମ୍ନା କରୁଛନ୍ତି, ଜୀବନ ଯିବାର ବି ଭୟ ରହୁଛି, ଖଣ୍ଡିଆ ଖବର ହେଉଛନ୍ତି। ଚିତ୍ର ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛି, କେବେ ଏ ରାସ୍ତାର ଉନ୍ନତିକରଣ କରାଯାଉଛି ତାପରେ ସମସ୍ତଙ୍କର ନଜର। ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ।